ହ୍ୟାଲୋ, ହଁ, ନମସ୍କାର। ମୁଁ ଚିତ୍ତରଞ୍ଜନ ସ୍ୱାଇଁ। ଆମର ବର୍ତ୍ତମାନ ଟିଭିର କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଉଛି। ଆଜିର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ଭିକାରୀ ସିରି ବାବୁ। ତାଙ୍କୁ ବର୍ତ୍ତମାନ ଡକାଯାଉଛି, ଆସନ୍ତୁ।
ସାର୍, ଜୁହାର।
ହଁ, ନମସ୍କାର, ବସନ୍ତୁ ବସନ୍ତୁ।
ଆପଣ ଏତେ ଟଙ୍କା କେମିତି ରଖିଲେ?
ଆପଣ ଭିକାରୀ ହେଇଛନ୍ତି, ଏମିତି ମାଲୁଆ କଟିକି ରହିକି ଯାଇଛନ୍ତି, କଣ ମୁଁ କିଛି ବୁଝିପାରୁନି। ଆପଣ ଖାଇଲା ପିଲା ଘର ଲୋକ।
ମୁଁ ଯାହା ଘରକୁ ଭିକ ମାଗିତେ ଯାଏ ସାର୍, ମତେ ସମସ୍ତେ ଦେଖି ଦେଖି ଖାଇତେ ଦେଇଦିଅନ୍ତି।
କି ଆପଣ କଣ ହେଇଛି?
ସାର୍, ମୋ ଜଣକ ମତେ କହିଲେ, ଏତେ ଖାଇକି ମୁତା ହେଇଛୁ ମାନେ ତୋତେ ଖାଇବା କମେଇଦେନେ ତ କିଡନୀ ତ ସବୁ ଜିନିଷ ଉପରେ, ହାତ ଉପରେ, ସବୁ ଜିନିଷ ଉପରେ ପ୍ରେସର ପଡିବ।
ହଉ, ଠିକ ଅଛି। ସେଇଠି ସାର୍ ଆପଣ ଭିକ ମାଗୁଛନ୍ତି?
ହଁ, ସେଇପାଇଁ ଭିକ ମାଗିନେ ସାର୍ ଯେତିକି ପଇସା ଇନକମ କରୁ, ଗୋଟେ ବି ଇଏ ମିନିଷ୍ଟର, ଇଏ ଆମ ନବୀନ ବାବୁ, ଏ ମୁଖ୍ୟମନ୍ତ୍ରୀ ଏତେ ପଇସା ଇନକମ କରିପାରିବେନି।
ହଁ, ନିହାତି ନିହାତି। ଆପଣ ଜଣା ପଡୁଛନ୍ତି ଆପଣ ଦେହ ହାତ ହଁ, ଜିମ୍ ଫିମ୍ କରୁଛନ୍ତି।
ହଁ, ମୋ ସାଇଜ ଦେଖନ୍ତୁ। ଭିକାରୀ ମାନେ ବି ଏତିକି, ଭିକାରୀ ମାନେ ଏଇ ସାଇଜ, ଆଉ ଅନ୍ୟମାନେ ଏଇ ସାଇଜ।
ଆପଣ ଭିକାରୀ ଭିତରେ ଲିଡର ଥିବେ ଆଉ।
ହଁ, ମୋ ଅନ୍ଦର ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ। ଆଉ ବର୍ତ୍ତମାନ ଜନତା ଜାଣିବାକୁ ଚାହୁଁଛି ଯେ ଆପଣ ଭିକ ମାଗିବା କେବେ ଷ୍ଟାର୍ଟ କଲେ ଆପଣ?
ମୁଁ ଭିକ ମାଗିବା ଜନ୍ମରୁ ଭିକ ମାଗୁଛି।
ଜନ୍ମ?
ହଁ।
ହଁ। ଆଉ ଆପଣଙ୍କର ହଉଛି ମିନିମମ୍ ମାସକୁ କେତେ କଣ ହେଇଯାଉଛି?
ଏ ମାସକୁ କୋଟି କୋଟି ଟଙ୍କା କିଏ ଇଏକୁ ମୋ ହଁ, ମୋ ପଇସାରେ ଆମ ଗାଁ ଚଳୁଛନ୍ତି।
ଆପଣ ଆସିଷ୍ଟାଣ୍ଟ ଫାସିଷ୍ଟାଣ୍ଟ ରଖିଥିବେ କରିବା ପାଇଁ। ଷ୍ଟାଣ୍ଡାର୍ଡ ଭିକାରୀ ଆପଣ?
ହଁ।
ଆଁ? ଗାଁର ଭିକ ମାଗନ୍ତି ନା ସହର ଫହର?
ସେଇ ଗାଁର ଭିକ। ମୁଁ ସହରକୁ ଆଜି ସହର ମାଗିନି, କାଲି ଆଜି ଭୁବନେଶ୍ୱର ମାଗିମି, କାଲିକି କଲିକତା ମାଗିମି, କାଲିକି ଦିଲ୍ଲୀର ମାଗିମି। କେ ମୋ ମନ ଇଚ୍ଛା ନା ଆଉ ମୁଁ ଏପାର ମୁଁ ମାଗିବାର ନାହିଁ।
ନିଶ୍ଚିତ। ଆପଣ ଜନତା ବର୍ତ୍ତମାନ ଆପଣ ଯୋଉ ଶୁଣୁଛନ୍ତି ଯେ ଭିକାରୀ ଗୋଟେ କୋଉ ଭଳି କଣ ଇଏ କରୁଛି, ପାଠ ପଢି କଣ ହବ ଆଜ୍ଞା ଭିକାରୀ ମୋ
ପାଠ ପଢିକି ବାପ ଏତେ ପଇସା ଖର୍ଚ୍ଚ କରୁଛି କଣ ପାଇଁ? ଜନ୍ମରେ ଭିକ ମାଗିବ ହଉଛି ବାପକୁ ପୁଛିବ, ବାପ ଟଙ୍କା ଦେବି ଖର୍ଚ୍ଚ କରିତେ ପଇଲା।
ନିଶ୍ଚିତ। ମାନେ ଚିନ୍ତାଧାରା ଦେଖନ୍ତୁ, ଏଇଭଳିଆ ଯଦି ସବୁ ମଣିଷ ଚିନ୍ତାଧାରା କରି ଦୁନିଆ ଆମ ଓଡିଶା ବର୍ତ୍ତମାନ ଯୋଉ ତଳେ ହେଇକି ଅଛି ଉପରକୁ ଉଠିବ ଆଜ୍ଞା।
ଉପରକୁ
ଦେଖନ୍ତୁ ଯୋଉ ଭିକାରୀ କହୁଛନ୍ତି, ଦେଖନ୍ତୁ।
ଆମ ଓଡିଶାରେ ମାଗିବନି, ଅନ୍ୟ ଦେଶକୁ, ଦିଲ୍ଲୀ ଏ ଫରେନ ମରେନ କଣ୍ଟ୍ରିକି ପଳେଇବ। କାହିଁକି ଆମ ଓଡିଶାର ମାଗିବ? ଆମେ ବାହିର କଣ୍ଟ୍ରିକୁ ଏଇଠି ମାଗିନୁ ପଇସା ନ ମିଳିଲା, ଅନ୍ୟ ଜାଗାକୁ ଜାଣିଛୁ।
ନିଶ୍ଚିତ ନିଶ୍ଚିତ।
ମୋ ଲୋକମାନେ ଗୋଟେ ଗୋଟେ ଯାଉଛନ୍ତି ସେ ଥୋଇ ଥୋଇ ତ କିଆ।
ଆପଣ ଦୁବାଇରେ ବି
ଦୁବାଇରେ ବି ଲୋକ ଅଛନ୍ତି, ସବୁଆଡେ ଲୋକ ଅଛନ୍ତି। ମୁଁ ଖାଲି ସିସି କ୍ୟାମେରା ଲଗେଇଛି, ମୋର ସବୁ ସିସି କ୍ୟାମେରା ଦେଖୁଛି ମୁଁ।
ଆଜ୍ଞା ଆଜ୍ଞା
ମୋର ଗୋଟେ କୁଠା ଅଛି ଯେ ଏଇ 50 ଲକ୍ଷ।
ଆପଣ ବହୁତ ଗୋଟେ ଭିକାରୀ ହଉଛନ୍ତି। ମୁଁ ଗୋଟେ କ୍ୱେଶ୍ଚନ ପଚାରିଲି ଆଜ୍ଞା, ମୁଁ ମିଡିଆ ବାଲା, ଆପଣଙ୍କୁ ମୁଁ ଡାକିଛି, ଆପଣ ମୋ ଉପରେ ଚଢୁଛନ୍ତି।
ମୁଁ ତ ଉପରେ ଚଢିକି କହିବି ପା, ମୁଁ ଭିକାରୀ, ଚାନ୍ଦା ଭିକାରୀ ପା।
ଆଉ ଭିକାରୀ ବୋଲି ଚଢିବେ ଆପଣ?
ହଁ, ଭିକାରୀ ମାନେ ଆଉ ଅବତାର ଆମର ଭିକାରୀ ମାନେ ମାଗୁଛନ୍ତି ଛୁଆ ଛଅ ଛଅ।
ଆପଣ ଲଭର ପାଖରୁ ଆଜ୍ଞା ମାଗୁଛନ୍ତି?
ହଁ, କାରି ଘରେ।
ଲଭର ପାଖରୁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଆଇଡିଆ ଦେବି, ଲଭର ପାଖରେ ଭଲ ଇଏ ହବ, ଭଲ ରୋଜଗାର ହବ। ମୁଁ ଗୋଟେ ଆଇଡିଆ ଦେବି, ନେବେ ନା?
କହୁନାହାନ୍ତି।
ଆଉ ଯିବେ, ସିଧା ଯିବେ। ଯାଇକି ପ୍ରେମିକା ବସିଛି, ପ୍ରେମିକ ବସିଛି, ଯାଇକି ଝିଅ ବସିଛି ତ ଟୋକା ମାଗିବା ପାଇଁ ଦେ 500 ଟଙ୍କା, ଡାଇରେକ୍ଟ 500 ଟଙ୍କା, କଥାବାର୍ତ୍ତା କିଛି ନାହିଁ, 500।
ଆମର 500 ଟଙ୍କା ତୋରକୁ ଆଦାୟ ନାହିଁ ତ।
ନା, ଶୁଣନ୍ତୁ କଥା, ଆପଣ ତ ଚଢୁଛନ୍ତି ପୁଣି ଆଉ ସେ କଥାଟା ଶୁଣନ୍ତୁ, ଜ୍ଞାନ ଦେଇ ଶୁଣନ୍ତୁ। ଆପଣ ଡାକିଦେବେ, ବର୍ତ୍ତମାନ ଜନତା ବି କିଛି ମାନେ ଶୁଣନ୍ତୁ ଯେ ଆପଣ ଭବିଷ୍ୟତରେ ଯଦି ଆପଣ ଭିକାରୀ ହେବାକୁ ଚାହୁଁଛନ୍ତି, କୋଉ ଭଳିଆ ଟେକ୍ନିକରେ ଆପଣ ଭିକାରୀ ହେଇପାରିବେ, ଭିକ ବି ମାଗିପାରିବେ।
ଶୁଣନ୍ତୁ, ଏଇଟା ଭବିଷ୍ୟତ କାମରେ ଆସିବ। ଭିକାରୀ ହେଇପାରିବେ।
ଧର ପ୍ରେମିକ ପ୍ରେମିକା ବସିଛନ୍ତି, ଆପଣ ଯିବେ ସିଧା ଡାଇରେକ୍ଟ, ପ୍ରେମିକା ଅଛି ନା?
ହଁ, ଟିକେ ଟୁକା ବି ଟିକେ ଭାଉ ଥିବ।
ଭାଉ ଥିବ, ଯାଇକି ପ୍ରଥମେ ମାଗିଦେବେ 500 ଟଙ୍କା। ଟୁକାର ମୁହଁର ଏକ୍ସପ୍ରେସନ ଟା ଟିକେ ଦେଖି, ତାର ଝିଅର ମୁହଁର ଏକ୍ସପ୍ରେସନ ଟା ଟିକେ ଦେଖି। ଝିଅଟା ଯଦି 500 ପାଇଁ ଟିକେ କୁନ୍ତୁ କୁନ୍ତୁ ଇଏ ହଉଥିବ,
ଟୁକା ଟିକେ ସେ
ଟୁକା ତ କୁନ୍ତୁ କୁନ୍ତୁ ହବ। ଆଉ ଝିଅ ଯଦି ଝିଅ ତ ଦିଲଦାର, ଝିଅ ବାପରେ ଯାଉଛି କି?
ନା।
ଶଳା ଝିଅ କଥା ଜାଣିଥିବେ ଆପଣ।
ଝିଅ ଜାଣିଥିବ, ଝିଅ ଯାର ଗାର୍ଲଫ୍ରେଣ୍ଡ ଥିବ ସେ ଜାଣିଥିବ। ତନ୍ଦିଆ ଛଡା ଆଉ କିଛି ନାହିଁ।
ପୁଣି ଆପଣ ଚଢୁଛନ୍ତି।
ମୋ ଅଞ୍ଚଳ ତ କିନ୍ତୁ ଝିଅ 50 ପଡୁଛନ୍ତି। ହଁ, ମୋ ପଇସା କେତେ ହେଇଗଲାଣି, ମୁଁ ତାଙ୍କୁ ଦେଇ ଦଉଛି, ନିଅ ପଇସା ଖର୍ଚ୍ଚ କରିବେ କେତେ କଣ।
ନିଶ୍ଚିତ ନିଶ୍ଚିତ।
କି ଦିନକୁ କୋଟି କୋଟି ଟଙ୍କା ମୋର ଇନକମ।
କୋଟି କୋଟି?
ହଁ ପା। ମୋର ଯୋଉ ଦଉଛନ୍ତି ତାଙ୍କ ଦରମା କେତେ ଶୁଣିଲେ ଆଶ୍ଚର୍ଯ୍ୟ। ମୁଁ ତ ଏତେ ଇଏ ବି କଣ କଣ ଏଇ ସବୁ ଲେକ୍ଚର ମାନେ ବି ସେତିକି ଦରମା ପାଉଛନ୍ତି।
ବର୍ତ୍ତମାନ
ମୋର ଗୋଟେ ଗୋଟେ 50,000 ଲକ୍ଷ ଟଙ୍କା।
ପୁଣି ଚଢୁଛନ୍ତି ଆପଣ, ରୁହନ୍ତୁ ଟିକେ, ମତେ ତ କହିବାକୁ ଦିଅନ୍ତୁ।
ହଁ, କୁହ।
ଆମେ ବି କହିବୁ ନା ନାଇଁ? ଆପଣ ଭିକାରୀ ହିସାବରେ ଡାକିଛନ୍ତି, ଭିକାରୀ ଉପରକୁ ପଳେଇ ଯାଉଛନ୍ତି ଆପଣ।
କୁହ।
ଗୋଟେ ଲିମିଟରେ ରହିବେ ଆପଣ।
ହଁ, limit ରେ।
ଜନତା ଆପଣ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଆପଣ। ବର୍ତ୍ତମାନ ହଉଛି ଆପଣ ମାନେ ଯୋଉ ଶୁଣୁଥିଲେ ଭିକାରୀ, ଗୋଟେ ଜଣେ ଭିକାରୀ କୋଉ ଭଳିଆ କଣ ପଇସା ଇନକମ କରୁଛି, ଆପଣଙ୍କୁ ଆମେ ବର୍ତ୍ତମାନ ଲାଇଭ ଟେଲିକାଷ୍ଟ ଦେଖାଉଥିଲୁ।
ଆଉ ଆପଣ ଯଦି ଭବିଷ୍ୟତରେ ଭିକାରୀ ହେବା ପାଇଁ ଚାହୁଁଛନ୍ତି, ଏଇ ଟ୍ରିକ୍ ଦେଇକି ସେମାନେ ଛୋଟ ମୂଳୁ ଭିକ ମାଗି ତାଙ୍କର ବାପା ମାଙ୍କୁ ପୋଷିବା ପାଇଁ। କିଏ ପାଠ ପାଠ ପଢିବ? କଣ ଅଛି ଆଜ୍ଞା, ପାଠ ପାଠ ପଢି କିଛି ହବନି।
ମୋ ପଇସାରେ ଗୋଟେ ଗାଁ ଚଲୁଛି।
ମୁଁ ତ ଇଏ ଭାଇ ବିଶ୍ୱାସ କରେନି ତ ଭାଇ ତ ଦିଅ ଛୁଇଁ କହୁଛି।
ଭଦ୍ର ଦିତି ମୋ ପଇସା ଚଲୁଛି।
ରୁହନ୍ତୁ ଆପଣ, ଦିଅ ଛୁଇଁ କହୁଛି ଭାଇ, ମୁଁ ଆଉ ଏବେ ମିଡିଆ କାମ ଛାଡ଼ିଦେବି, ଭିକ ମାଗି।
ମୋ ସାଙ୍ଗେ ଚାଲନ୍ତୁ ଭାଇ, ତ ମୁଁ ଲକ୍ଷେ ଦରମା ଦେବି ମାସକୁ।
ଆଉ ଦିଅ, ଛାଡ଼ ଭାଇ, ଭାଇ ବନ୍ଦ କର, ବନ୍ଦ କର। ମୁଁ ଭାଇ।